ଇଏ ହେଉଛି ସରକାରଙ୍କ ସ୍ୱଚ୍ଛ ଶାସନ। ଦେଖନ୍ତୁ, ଏହି ସ୍ୱଚ୍ଛ ଶାସନ କିପରି ହୋଇଛି। ଏ ହେଉଛି ସ୍ୱଚ୍ଛ ଶାସନର ନଗ୍ନ ଚିତ୍ର। ଚଣ୍ଡୀପୁର ଠାରୁ କାଠଗୋଛି ମହିଷାପାଟଣା ରାସ୍ତାର ଅବସ୍ଥା ସୁଧୁରିବ କେବେ? ସଦାସର୍ବଦା ଏହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଅଛି। ଏପରି ଘଟଣା ଘଟିଛି ବାଲେଶ୍ୱର। ସରକାର ରାସ୍ତା ନିର୍ମାଣ ଓ ମରାମତି ବାବଦରେ ବାର୍ଷିକ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, ହେଲେ ସୁଧୁରି ନାହିଁ ରାସ୍ତାର ଅବସ୍ଥା। ଲୋକମାନେ ହେଉଛନ୍ତି ଅସୁବିଧାରେ ସମ୍ମୁଖୀନ। ଏପରି ଏକ ଦୃଶ୍ୟ ଦୃଷ୍ଟିଗୋଚର ହୋଇଛି ଚଣ୍ଡୀପୁର କାଠଗୋଛି ମହିଷାପାଟଣା ରାସ୍ତା କ୍ଷେତ୍ର। ଚଣ୍ଡୀପୁର ଛକଠାରୁ କାଠଗୋଛି ରାସ୍ତା ପ୍ରାୟ 3ରୁ 4 କିଲୋମିଟର, ମହିଷାପାଟଣା 7ରୁ 8 କିଲୋମିଟର ହେବ। ଦୈନିକ ଏହି ରାସ୍ତା ଦେଇ ନୀଳଗିରି, ରେମୁଣା, ବାଲେଶ୍ୱର ଜିଲ୍ଲାକୁ ବହୁ ଗାଡ଼ି ମଧ୍ୟ ଯାତାୟାତ କରୁଛି। ଏହି ରାସ୍ତାଟି ଚଣ୍ଡୀପୁର ଛକଠାରୁ କାଠଗୋଛି ଗ୍ରାମ ପର୍ଯ୍ୟନ୍ତ ରାସ୍ତାଟି ଖାଲ ଖମାରେ ଭର୍ତ୍ତି ହୋଇଛି। ବିଭିନ୍ନ ପ୍ରକାରର ଯାନବାହନ ସହିତ ପଥଚାରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ନଜରକୁ ଆସୁ। ବର୍ଷ ବର୍ଷ ଧରି ଖାଲ ଖମା ହୋଇଛି, ହୋଇପାରୁନି ମରାମତି। ହେଲେ ରାସ୍ତା ନିର୍ମାଣ ଓ ମରାମତି ବାବଦରେ ଆସୁଥିବା ଅର୍ଥ ଯାଉଛି କୁଆଡ଼େ? ରାସ୍ତା ମଝିରେ ମଝିରେ ବଡ଼ ବଡ଼ ଖାଲ ଓ ପଥର, ନା ଅଛି କଂକ୍ରିଟ, ନା ଅଛି ପିଚୁ କାମ। ଏହା କଣ ଦେଖାଯାଉନାହିଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ? ତାପରେ ବି କେନ୍ଦ୍ର ଓ ରାଜ୍ୟ ସରକାର ମିଶି ଡିଣ୍ଡିମ ପିଟୁଛନ୍ତି, ସ୍ୱଚ୍ଛ ଶାସନର ନମୁନା ବି ଦେଉଛନ୍ତି। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ସୁଧୁରି ନାହିଁ ନୀଳଗିରି ବ୍ଲକର କୌଣସି ଖରାପ ରାସ୍ତାର ଅବସ୍ଥା। ସତରେ ପ୍ରଶାସନ କେଡ଼େ ନିର୍ଲଜ, କେଡ଼େ ନିର୍ଲଜତାର ପରିଚୟ ଦେଉଛି ଏହି ରାସ୍ତାକୁ ଦେଖାଇ। ବିଭାଗୀୟ କର୍ତ୍ତୃପକ୍ଷ, ମନ୍ତ୍ରୀଙ୍କୁ ଲୋକେ ମଧ୍ୟ କହିଲେଣି ଓ ଘୃଣା ବି କଲେଣି, ତଥାପି ସୁଧୁରୁନି ରାସ୍ତା, ଯାହା ଆଗାମୀ ସାଧାରଣ ନିର୍ବାଚନରେ ଶାସକ ଦଳମାନଙ୍କୁ ମହଙ୍ଗା ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଲାଣି। ଜନମତରୁ ଜଣାଯାଉଛି, ଏଥର ଦୁଇ ଶାସକ ଦଳଙ୍କୁ ଭୋଟ ନଦେଲେ ଏବଂ ଅନ୍ୟ କାହାକୁ ଜିତାଇ ଆଣିଲେ ନିଶ୍ଚିତ ଭାବରେ ରାସ୍ତାର ଚିତ୍ର ଟିକେ ସୁଧୁରି ପାରିବ। ଏହି ରାସ୍ତାଟି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନିଜ ଘରଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି। ତଥାପି ମନ୍ତ୍ରୀ ମହୋଦୟ ଏ ରାସ୍ତାକୁ ଅନଉନାହାନ୍ତି କି ଆଡ଼ ଆଖିରେ ଚାହିଁବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। ଆଗାମୀ ସାଧାରଣ ନିର୍ବାଚନ ନିମନ୍ତେ ଭୋଟରମାନଙ୍କୁ ଭେଟିବାକୁ ଯିବେ ତ ଏହି ରାସ୍ତାରେ ତାଙ୍କ ପାଦ ପଡ଼ିବ ତ? ଏହି ରାସ୍ତା ଦେଇ ସେ ଭୋଟ ମାଗିବେ ତ? ବ୍ଲକର ଭାଗ୍ୟ ବିଧାତା ବିଧାୟକ ସୁକାନ୍ତ କୁମାର ନାୟକ ବିଧାୟକ ହୋଇ ମଧ୍ୟ ସୁଧାରି ପାରିଲେ ନାହିଁ ରାସ୍ତାର ଅବସ୍ଥା। ଧିକ ତାଙ୍କ ବିଧାୟକ ପଣିଆ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି କଣ ପାଣିର ଗାର ହୋଇଥିଲା, ନା ପାଣିର ଗାର ହୋଇ ରହିଯିବ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ? ବିଭିନ୍ନ ସମୟରେ ଆମ୍ବୁଲାନ୍ସ ଓ ଦମକଳ ବାହିନୀ ମଧ୍ୟ ଠିକ ସମୟରେ ପହଞ୍ଚି ପାରୁନାହିଁ ଗାଁ। ସ୍ୱେଚ୍ଛାସେବୀ ସଂଗଠନ ମାନେ ବ୍ଲକର ବିଭିନ୍ନ ସମସ୍ୟା ବାବଦରେ ବିଭାଗୀୟ ପ୍ରଶାସନ, ନେତା, ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରି ଆସୁଛନ୍ତି। ହେଲେ ଏଥିପ୍ରତି କର୍ଣ୍ଣପାତ ନ କରିବା ନିର୍ଲଜ ପଣିଆ ନୁହେଁ କି? ଯଦି ରାସ୍ତା ପ୍ରତି ପ୍ରଶାସନ, ନେତା, ବିଭାଗୀୟ ମନ୍ତ୍ରୀ ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ନିଶ୍ଚୟ ଏଠାରେ ଦେଖାଦେଉଛି। ସେଥିପାଇଁ ପ୍ରଶାସନ, ନେତା ଓ ବିଭାଗୀୟ ମନ୍ତ୍ରୀ ହିଁ ଦାୟୀ ରହିବେ ବୋଲି ଅଞ୍ଚଳବାସୀଙ୍କ ଠାରୁ ଜଣାପଡ଼ିଛି। ତେଣୁ ବିଳମ୍ବ ନକରି ତୁରନ୍ତ ନିର୍ମାଣ ଓ ମରାମତି ପାଇଁ ସବୁ ମହଲକୁ ନିବେଦନ କରିଛନ୍ତି ସାଧାରଣ ଜନତା। ନହେଲେ ଆଗାମୀ ଦିନମାନଙ୍କରେ ଏଠାରେ ଆନ୍ଦୋଳନ ତେଜି ଉଠିବ। ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନମାନଙ୍କରେ ଏହି ରାସ୍ତାର ମରାମତି ହେଉଛି ନା ଏପରି ପଡ଼ି ରହୁଛି ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ। ବାଲେଶ୍ୱର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।